ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସଦର ଆଗୁଳ ପଞ୍ଚାୟତ ଖେଳପଡ଼ିଆଠାରେ ସରକାରଙ୍କ ଦ୍ୱାରା ଆଜିଠାରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରୀୟ ସଚେତନା ଶିବିର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶର ରାଜ୍ୟ ସରକାରଙ୍କ ପ୍ରୟାସକୁ ନେଇ କିପରି ଜଗନ୍ନାଥ ସଂସ୍କୃତି ଓ ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ ସୁଗମ ପରିବହନ ବ୍ୟବସ୍ଥା ହୋଇଛି ଏବଂ ଜନସାଧାରଣ କେତେ ସୁଫଳିତ ପାଇଛନ୍ତି, ସଚେତନ ରହିଛନ୍ତି। ଏ କାର୍ଯ୍ୟକ୍ରମରେ ବିଡିଓ ପ୍ରୀତମ କୁମାର ତନ୍ତି, ଚେୟାରମ୍ୟାନ୍ ଶ୍ରୀମତୀ ଦୁଃଖିନୀ ନୁଣ୍ଡରୁକା ଏବଂ ସିଡିପିଓ ଡାଲିମ୍ବ ନାୟକ ଏବଂ ଏପିଓ ପାଣିବାବୁ, ସରପଞ୍ଚ ସୁନିତା ପିଡ଼ିକାକା ଏବଂ ପିଇଓ ପ୍ରଭାକର ନାଲା ଯୋଗ ଦେଇଥିବା ବେଳେ ଜେଆରସି, ଅଙ୍ଗନବାଡ଼ି, ଆଶାକର୍ମୀ, କୃଷି ମିତ୍ର, ପ୍ରାଣୀ ମିତ୍ର, ଏସ୍ଏସ୍ଜି ମହିଳାମାନେ କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। ରାୟଗଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।